ଓମ୍ ୟା କୁନ୍ଦେନ୍ଦୁ ତୁଷାରହାର ଧବଳା, ଯା ଶୁଭ୍ରବସ୍ତ୍ରାବୃତା, ଯା ବୀଣା ବରଦଣ୍ଡ ମଣ୍ଡିତ କରା, ଯା ଶ୍ଵେତ ପଦ୍ମାସନା, ୟା ବ୍ରହ୍ମାଚ୍ୟୁତ ଶଙ୍କର ପ୍ରଭୃତିଭିଃ ଦେବୈଃ ସଦା ବନ୍ଦିତା, ସା ମାଂ ପାତୁ ସରସ୍ୱତୀ ଭଗବତୀ ନିଶେଷ ଜାଡ୍ୟାପହା। ହେ ବିଦଗ୍ଧ ସତୀର୍ଥ ସାରସ୍ୱତ ସୁଧୀ ସମାଜ, ପ୍ରିୟ ଦର୍ଶକ ଏବଂ ଶ୍ରୋତା ବନ୍ଧୁଗଣ, ମୁଁ ଡକ୍ଟର ଜୟନ୍ତୀ ବାଳା ଜେନା, ବାଙ୍କି କଟକରୁ ଆପଣମାନଙ୍କୁ ଅନନ୍ତ କୋଟି ସପ୍ରେମ ସହୃଦୟ ସାରସ୍ୱତ ଶୁଭେଚ୍ଛା ଶୁଭକାମନା ଯଥାମାନ୍ୟ ନିବେଦନ ପୂର୍ବକ ଆପଣମାନଙ୍କ ନିକଟରେ ଉପସ୍ଥାପନା କରିବାକୁ ଉଚିତ ମନେ କରେ ମା ସରସ୍ୱତୀଙ୍କର ବନ୍ଦନା। ତେବେ ଆସନ୍ତୁ ଶୁଣିବା ହେବେ ରାଗ ଶଙ୍କରାଭରଣ ଉପରେ ଆଧାରିତ। ନମସ୍ତେ ମା ସରସ୍ୱତୀ ବିଦ୍ୟା ପ୍ରଦାୟିନୀ, ତୁମ୍ଭ କୃପା କଟାକ୍ଷେ ମା ମୂର୍ଖ ହୁଏ ଜ୍ଞାନୀ, ମାତ ଅଭୟ ଦାୟିନୀ, ଭଗବତୀ ଭାରତୀ ମା ମରାଳ ବାହିନୀ, ମହାମୂର୍ଖ କାଳିଦାସ ତବ କରୁଣାରେ, ମହାମୂର୍ଖ କାଳିଦାସ ତବ କରୁଣାରେ, ରଚିଛନ୍ତି ମହାକାବ୍ୟ ଅତି ସହଜରେ, ମାତ ଶ୍ୱେତ ପଦ୍ମାସନୀ, ବାକ୍ୟ ଦେବୀ ବୀଣା ପାଣି ସ୍ୱସ୍ତି ବିଧାୟିନୀ। ମାଘ ମାସ ଶୁକ୍ଳ ପକ୍ଷ ପଞ୍ଚମୀ ତିଥିରେ, ତବ ପୂଜା ଉପଚାର ବିମଳ ଅନ୍ତରେ, ବୁଦ୍ଧି ବିବେକ ଜ୍ଞାନର ବିକଶିତ ହୁଏ ଛାତ୍ର ଛାତ୍ରୀମାନଙ୍କର। ଗଳେ ବିଳମ୍ବିତ ଗଜ ମୋତି ମୁକ୍ତାହାର, କଣ୍ଠେ ଜଟ କର୍ଣ୍ଣେ ଜଟ କଇ ରତ୍ନ ଖଚିତ କୁଣ୍ଡଳ, ମାତ ସହାସ୍ୟ ବଦନୀ, ଦୟାମୟୀ ମହାମାୟୀ ସଙ୍କଟ ତାରିଣୀ, ତବ କୃପା ବଳେ ଭାଷା ସାହିତ୍ୟ ଜଗତ ସମୃଦ୍ଧବନ୍ତ ପ୍ରାଚୁର୍ଯ୍ୟ ବନ୍ତରୁ ଧୀମନ୍ତ, ରୀତି ଯୁଗ କାବ୍ୟ ଶୈଳୀ ଭଞ୍ଜ ଦୀନା କୃଷ୍ଣ ଅଭିମନ୍ୟୁ ପଦାବଳୀ, ସାହିତ୍ୟ ସାଧନା ଯେବେ ବାଣୀ ଆରାଧନା, ନିତ୍ୟ କରୁଥିବି ସାରସ୍ୱତ ସରଜନା, ନ ଆସିଲା ପଦମାନ କଣ୍ଠ ତଟେ ଦେବ କହି ଏହି ନିବେଦନ। ଜୟ ଜଗନ୍ନାଥ, ଜୟ ମା ସରସ୍ୱତୀ। ଧନ୍ୟବାଦ।